ଯାଜପୁର ଜିଲ୍ଲା ବଡ଼ଚଣା ମହାବିନାୟକ ବାଳିକା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଲୋକଙ୍କଠାରୁ ଅଭିଯୋଗ ପତ୍ର ନେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସବୁ କଲେଜକୁ ମୁଖ୍ୟମନ୍ତ୍ରୀ 5ଟିରେ ରୂପାନ୍ତର କରୁଛନ୍ତି। ସମସ୍ତେ ସହଯୋଗ କଲେ 6 ମାସ ଭିତରେ ପିଲାମାନେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଆଦି ସୁବିଧା ସୁଯୋଗ ପାଇବେ ବୋଲି 5ଟି ସଚିବ କହିଛନ୍ତି। ସବୁ ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ମିଳିଥିବା ଦରଖାସ୍ତ ନେଇ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ଉନ୍ନତି ପାଇଁ ଅର୍ଥ ମଞ୍ଜୁର କରିବେ। ପାନୀୟ ଜଳ ସମସ୍ୟା ନେଇ ଜିଲ୍ଲାପାଳ ଆଲୋଚନା କରିବେ। କାଲି ସନ୍ଧ୍ୟା ସୁଦ୍ଧା ଘରେ ଇଞ୍ଜିନିୟର ପହଞ୍ଚି ବ୍ୟବସ୍ଥା କରିବେ। ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଗୁରୁତ୍ୱ ଦିଅନ୍ତି। ଫସଲ ବୀମାରେ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରିମିୟମ ଛାଡ଼ କରିଛନ୍ତି। ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ଦେଉଛନ୍ତି। ଯାଜପୁର ଜିଲ୍ଲାରେ 17,000ରୁ ଅଧିକ ମିଶନ ଶକ୍ତି ଗ୍ରୁପ୍ ଗୋଟିଏ ବର୍ଷରେ 500 କୋଟିରୁ ଅଧିକ ଲୋନ୍ ନେଇଛନ୍ତି। ଖାଲି ପଡ଼ିଥିବା ସବୁ ସରକାରୀ ବିଲ୍ଡିଂକୁ ମରାମତି କରି ମାସେ ମଧ୍ୟରେ ମିଶନ ଶକ୍ତି ଗ୍ରୁପକୁ ବିନା ଭଡ଼ାରେ ହସ୍ତାନ୍ତର କରାଯିବ। ବିଏସ୍କେୱାଇରେ ରାଜ୍ୟ ଏବଂ ରାଜ୍ୟ ବାହାରେ ଚିକିତ୍ସା ପାଇଁ ସୁବିଧା ପାଉଛନ୍ତି ଲୋକେ। ବଡ଼ଚଣାରେ ଥିବା 18ଟି ପଞ୍ଚାୟତରେ ପିଇବା ପାଣି ପହଞ୍ଚିବ। ପିଇବା ପାଣି ଘରେ ଘରେ ପହଞ୍ଚିବା ପାଇଁ 180 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରୁଛନ୍ତି। ତେବେ ବାଲିକୁଦାରେ ମେଗାଲିଫ୍ଟ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 45 କୋଟି ଅନୁଦାନ ଦେଇଛନ୍ତି। ମାଧୀପୁର ଇରିଗେସନ ପାଇଁ 5 କୋଟି, ନାଲିଆପୁର ରାସ୍ତା ପାଇଁ 6 କୋଟି ଟଙ୍କା ମଞ୍ଜୁର କରାଯାଇଛି। ମହାବିନାୟକ ମନ୍ଦିର ଉନ୍ନତି ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡିପିଆର୍ ମିଳିବାର 15 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିବେ। ମହାବିନାୟକ ଏବଂ ଚଣ୍ଡୀ ମନ୍ଦିର ଉନ୍ନତିକରଣ ହେବ। ପ୍ରତି ଦରଖାସ୍ତର ବିଚାର କରାଯାଇ ମାସେ ମଧ୍ୟରେ ସମାଧାନ କରାଯିବ ବୋଲି 5ଟି ସଚିବ କହିଛନ୍ତି।